ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଏହାର ପ୍ରଭାବ ମନୁଷ୍ୟ ଉପରେ ନିର୍ଭର କରୁଥିବା ପ୍ରାଣୀଙ୍କ ଉପରେ ପଡ଼ିଛି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଏବଂ ଚଣ୍ଡୀ ମନ୍ଦିରରେ ଆଶ୍ରୟ ନେଇଥିବା ମାଙ୍କଡ଼, ଷଣ୍ଢ, କୁକୁର ଅନାହାରର ଶିକାର ହେଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଚାଲୁଥିବା ଲକଡାଉନ ସମୟରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ଉକ୍ତ ଦେବାଳୟ ସ୍ଥାନରେ ରହୁଥିବା ବାନର ଗୋରୁଙ୍କୁ କଦଳୀ, ବିସ୍କୁଟ, ଚଣା, କୁଣ୍ଡା ଏବଂ ବିଭିନ୍ନ ପନିପରିବା ଖାଦ୍ୟ ଦିଆଯାଇଛି। ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଧଳ, ଜିଲ୍ଲା ଯୁବ ସମ୍ପାଦକ ଯତୀନ୍ଦ୍ର ପ୍ରଧାନ, ବ୍ଲକ ଯୁବ ସମ୍ପାଦକ ନିରଞ୍ଜନ ସାମଲ, ବ୍ଲକ ଯୁବ ସମ୍ପାଦକ ସ୍ମୃତିରଞ୍ଜନ ବେହେରା, 13 ନମ୍ବର ଜୋନ୍ ଯୁବ ସଭାପତି ଜିତେନ୍ଦ୍ର ପାଲ, ଡିଜିଟାଲ କୋଅର୍ଡିନେଟର ଚନ୍ଦନ ଓଝା, ଯୁବ ସଂଗଠକ ରାକେଶ ନାୟକ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।